ସେପେଟି କଲ୍ କରେ।
କହିବୁ।
ଫୋନ ଉଠଉନି ମୋ ସେପେଟି। ଟିକେ ଆଉ ଥରେ କଲ୍ କରିବା।
ହ୍ୟାଲୋ।
ହଁ, ଆଲୋ ସେପେଟି, କଣ ଫୋନ ଉଠଉନୁ କିଲୋ?
ହଁ, କହୁନ।
ତତେ 9 ବର୍ଷ ହେଲା ଭଲ ପାଇଲେଇଁ, କୋଉ ଦିନ ଗୋଟେ ଦେଖିପାରୁନି। ତୁ ଆଜି ଆସେ।
କୁଆଡ଼େ ଯିବୁ?
କୁଆଡ଼େ ଯିବି କଣ ଯେ, ଆସୁନୁ।
ନାଇଁ, ମୁଁ ଯିବିନି, ମୋ ବାବା ଆସୁ।
ଆଲେ ଆସୁନୁ, ମୁଁ ତୋ ସହ ନହେଲେ ଆଉ କଥା ହେବିନି।
କଥା ନହେଲେ ନାହିଁ, ମୁଁ ଯାଇପାରିବିନି।
ପ୍ଲିଜ ପ୍ଲିଜ, ଆସୁନୁ। ହଉ।
କେମିତି ଯିବି ଯେ?
ତାଙ୍କୁ ମନ୍ଦିର ଯିବି କହିଦେଇକି ଆସୁନୁ ହେରି।
ହଉ ହଉ, ମୁଁ କହିକି ଯାଉଛି ବାବାଙ୍କୁ। ଆଉ ବାବା, ମନ୍ଦିର ମୁଁ ଯାଉଛି।
ନା, ସାଙ୍ଗ ହେଇଯିବାରେ ମୁଁ ତ ଦୂର ଥିଲା ଆଉ।
ଆସୁନି କଣ? କେତେ ସମୟ ହେଲାଣି?
ଆସେ। ହ୍ୟାଲୋ ମା, ତୁ ମନ୍ଦିର ଯାଇକି ଆ, ମୁଁ ଏଇଠି ବଇଛି।
ତମେ ଏଇନା ଆଉଛ?
ଆରେ, କୁଆଡେ କିରେ?
ଛେପ ପକେଇବା ଯାଉଥିଲି ଯେ ଜାଗା।
ହାତରେ ପକେଇଦଉନ। ଯା ହଉ, କହିଲି ବୋଲେ ମୋ ହାତରେ ପକେଇଦବୁ, ଏମିତି ପଡ଼ିଥାନ୍ତା। ଆରେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆ ହେଇଠି ବସିକି କଥା ହବା। ଆରେ, ଏଇଠି ବସି ଆସ। ଆରେ ସାଙ୍ଗ, ତୁ ସେପଟେ ଟିକେ ଭଲ ପାଉଥା, ସେ ସିଆଡ଼େ ଉଲ୍ଲା ହାତେ ବୁଲୁଛି। ଆରେ, ସେମାନେ ମନ୍ଦିର ଯାଇଛନ୍ତି ରେ।
ତୁ ଏଇଠି ବସିଥା।
ହାତରୁ ଗଲା ଖସି।
ଅନେଇ ରହିଥା ବସି।
ଆରେ, ତୋ ଜୀବନ ତୁ କିଛି କହିପାରିବୁ।
ସେଇ ଉଲ୍ଲା କରିବ, ଉଲ୍ଲା କରିବ। ଆସ, ଯିବା ତାଙ୍କ ପାଖକୁ।
ଚାଲ ଚାଲ ଚାଲ।
ଏ ବେଡ଼ା ଦିଟା ଆଣିକି ଆଇଲୁ ରେ, ଦିଟା ପଡିଛି।
ଏ ପୁଅ, ବାପା ଏଠି ବଇଛି ରେ ପୁଅ। ଥା, ମୁଁ ଘରକୁ ଯାଉଛି ରେ। ଚାଲି ଚାଲି।
ଠେଙ୍ଗାଟେ ଦେଇକି ଯା। କଣ ଏମିତି ଭୟ ଲାଗୁଛି ନା ରେ? ମୋର କଣ କରିବ? କୋଟା ଜାବଡେ ଚେତା ପଡେଇ ଦେବି।
ପରୀକ୍ଷା ଶୁଣିଲ, ଯାଉଛ?
ଆଜ୍ଞା, ମନ୍ଦିର ଯାଉଥିଲି।
ଏ ଠେଙ୍ଗା ନେଇକି ଶଳା କେବେ ସୁଧୁରନି, ପିଲାଦିନ ମୋ ଝିଅ ପଛରେ ପଡିଛି। ହଉ, ମୁଁ ଯାଇକି ଦେଖେ ସେ କୁଆ ଗଲା ସେ।
ଏ ବୁଢା କଣ ଦୌଡ଼ିକି ଆଇଲାଇଁ? ଏଟା କଣ ବିଷ ଖାଇଲା ଭଳିଆ ଦୌଡୁଛି ଓ?
ତୁ କଣ ମତେ ବୁଢା କହିଲୁ? ଦଉଛି ରହ।
ଆରେ ହମ, ଶୁଣୁନ କଣ ହେଇଛି, ବାଡେଇବ।
କହୁନୁ କଣ ହେଇଛି?
ସେ ଉଲ୍ଲା ତମ ଝିଅ ସାହ ଗପୁଛି।
କଣ କହିଲୁ ଚୋର? ସେ ଉଲ୍ଲା ମୋ ଝିଅ ସାଙ୍ଗେ ଗପୁଛି?
ଆସୁନ, ଦେଖେଇଦେବି, ଆସ।
ନାଇଁ ରେ, ରହ, ମୋ ପୁଅକୁ ଫୋନ କରେ, ସେ ଉଲ୍ଲା ଯଦି ବାଡେଇ ଦବ।
ତମ ବଁସ ଡରୁଥିଲା, ତୋ ପୁଅ ଆସିଲେ କଣ ତାଡ଼ି ଦବ?
ହ୍ୟାଲୋ ପୁଅ, ଟିକେ ତାଳକଣି ଶିବ ମନ୍ଦିର ଉପରକୁ ଆସିବୁ।
ହଁ ବାପା, ମୁଁ ଯାଉଛି। ହଁ ବାପା, ମୁଁ ଆସିଲି।
ଉପରକୁ ଚାଲ ଯିବା। ମା ସେପେଟି।
ଆଜ୍ଞା ବାପା।
ଧରି ଉଠି ସେ ଉଲାକୁ, ତୁ କୁଟି ଦବା ତାକୁ।
ତମେ 33 ପୁରୁଷ ହୁଗୁଳେଇ ଦେ।
ମୋ ଝିଅ ସାଙ୍ଗେ ଗପୁଥିଲୁ?
ଗୋଟେ ହାତରେ କଣ ତାଳି ବାଜୁଛି? ମୁଁ କଣ ଏକା ଗପୁଥିଲି? ତମ ଝିଅ ବି ମୋ ସହ ଗପୁଥିଲା।
ମୋ ଝିଅ ଗପିନି।
ପଚାରିଲ ତମ ଝିଅକୁ।
ମା ସେପେଟି, ତୁ ସେ ସାଙ୍ଗେ ଗପିଥିଲୁ?
ନାଇଁ ବାପା, ଗପିନି ମୁଁ।
ମୋ ଝିଅ ଗପିନି ଯେ ତୋ ନାଁରେ ମୁଁ ନ୍ୟାୟ ବସେଇବି।
ଆମ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ।
ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ,
ସେୟାର, ସବସ୍କ୍ରାଇବ କରିବାକୁ କେହି ବି ଭୁଲନ୍ତୁ ନାହିଁ।